ପ୍ରକାଶ ପାଇଲା ସିବିଏସଇ ଦ୍ବାଦଶ ପରୀକ୍ଷା ଫଳ। କଟକ ସହରର କେନ୍ଦ୍ରୀୟ ବିଦ୍ୟାଳୟ ସହ ଡିଏଭି, ଜାଭିୟର୍ସ ଓ ଅନ୍ୟ ସିବିଏସଇ ଅନୁବନ୍ଧିତ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ବେଶ୍ ଉତ୍ସାହଜନକ ରହିଛି। ସିଡିଏ ଡିଏଭିରେ ବିଜ୍ଞାନରେ ନୀତିଶ ପଟ୍ଟନାୟକ ସର୍ବାଧିକ 98.2% ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ସେହିପରି ବାଣିଜ୍ୟରେ ଅଂଶୁମାନ ଅଭିଷେକ 97% ମାର୍କ ରଖି ସ୍କୁଲ ଟପ୍ପର ହୋଇଥିବା ବେଳେ କଳାରେ ଶ୍ରୁତି ଶତପଥୀ 97.4% ନମ୍ବର ରଖି ସିଡିଏ ଡିଏଭି ଟପ୍ପର ହୋଇଛନ୍ତି। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ନିଜର ସଫଳତାରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ କହିଛନ୍ତି, ନିୟମିତ ସ୍କୁଲ ଆସିବା ଦ୍ୱାରା ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରିଛନ୍ତି। ସେପଟେ କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମିଠା ଖୁଆଇ ପ୍ରିନ୍ସିପାଲ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଦଶମ ଶ୍ରେଣୀର ଛାତ୍ର। 10th ପରୀକ୍ଷା ଏଥରକ ସିବିଏସଇ ବୋର୍ଡ଼ ଦେଇଥିଲି ଏବଂ ମୁଁ 98.8% ହାସିଲ କରିପାରିଛି। ଲକ୍ଷ୍ୟ ତ ରଖିଥିଲି ଯାହା ବି ହେଲେ 99 ଉପରେ, କିନ୍ତୁ ଇଂଲିଶରେ ମାର୍କ ଟିକେ କମିଗଲା। ଅଲମୋଷ୍ଟ ସବୁ ସବଜେକ୍ଟରେ ଫୁଲ୍ ଅଛି, କେବଳ ଇଂଲିଶରେ 5 ମାର୍କ ମୋର କମିଛି। ମୁଁ କହିବାକୁ ଚାହିଁବି ଯେ ଏଥିରେ ଟିଚରଙ୍କର କିମ୍ବା ଯେଉଁମାନେ ଚେକ୍ କରିଛନ୍ତି, ସେଥିରେ କିଛି ଷ୍ଟ୍ରିକ୍ଟ ହେଇଛି, କିନ୍ତୁ ପଢ଼ାରେ ବି ଆମର ଟିକେ ଅବହେଳା ରହିଥିବାର ମୁଁ ଭାବୁଛି। ଯେତିକି ମିଳିବା କଥା ସେତିକି ମିଳିଯାଇଛି। ମୁଁ ସେତିକିରେ ଆଗକୁ ନେଇକି ବଢ଼ିବାକୁ ଚାହିଁବି। ସ୍କୁଲକୁ ଛାଡ଼ିଦେଲେ 7ରୁ 7.5 ଘଣ୍ଟା। ମୁଁ ଆଗକୁ ଲକ୍ଷ୍ୟ ରଖିଛି ଆଷ୍ଟ୍ରୋନୋମି ଇଞ୍ଜିନିୟର କିମ୍ବା ସେଇ ଲାଇନରେ କିଛି ପରସ୍ୟୁ କରିବାକୁ। ବାକି ଯାହା ଦେଖିବା।
ମୁଁ ଏଇ ବର୍ଷ କ୍ଲାସ୍ 12 ସିବିଏସଇ ପରୀକ୍ଷା ଦେଇଛି ଏବଂ 96% ପାଇଛି। ପ୍ରିପାରେସନ୍ ତ ମୁଁ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପରିବାରର ଆଶୀର୍ବାଦ ଯୋଗୁଁ ଏତିକି ହାସିଲ କରିପାରିଛି। ମୁଁ ଆଉ ଟିକେ ଏକ୍ସପେକ୍ଟ କରୁଥିଲି, କିନ୍ତୁ ଟିକେ କମିଯାଇଛି 1-2%। କେମିଷ୍ଟ୍ରି ମୋର ସବୁଠୁ ଭଲ ହେଇଛି, 99, ଆଉ ଫିଜିକ୍ସ ବାୟୋଲୋଜିରେ 98, ଆଉ ଫିଜିକାଲ୍ ଏଜୁକେସନ୍ରେ 98 କି 99 ଏକ୍ସପେକ୍ଟ କରୁଥିଲି, କମିଯାଇଛି ଟିକେ, 96 ଅଛି ଏବଂ ଇଂଲିଶରେ 89 ଅଛି। ସ୍କୁଲ ଆଉ କୋଚିଂକୁ ଛାଡ଼ିଦେଲେ ଡିପେଣ୍ଡ କରେ, କିନ୍ତୁ ପରୀକ୍ଷା ପାଖାପାଖି ଆସିଲେ 8 ଘଣ୍ଟା ପାଖାପାଖି। ମୋ ପରିବାରରେ ସମସ୍ତେ, ଅଲମୋଷ୍ଟ ସମସ୍ତେ ଡାକ୍ତର, ସେଥିପାଇଁ ମୁଁ ବି ବଡ଼ ହେଇକି ଡାକ୍ତର ହେବାକୁ ଚେଷ୍ଟା କରୁଛି।